Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ବା ଏହି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି, ପ୍ରଭୁରେ ଅଛନ୍ତି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରୁଅଛନ୍ତି। ଏହି ପୃଥିବୀ ପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ଯିଏକି ସମଗ୍ର ମାନବ ଜାତିକୁ ଏହି କଥା କହିଛନ୍ତି, ମୋର ଅନୁଗମନ କର। ଆଉ କେହି ମଧ୍ୟ କହିନାହାନ୍ତି ମୋର ଅନୁଗମନ କର। କହିଛନ୍ତି ମୋର ଶିକ୍ଷା, ମୋର ଜୀବନ, ବିଭିନ୍ନ ପ୍ରକାର କଥା ଗୁଡ଼ିକ କହିଛନ୍ତି। ମାତ୍ର ଏହି ପୃଥିବୀ ପୃଷ୍ଠରେ କେହି ଜଣେ ମଧ୍ୟ ଏ ପ୍ରକାର ଚ୍ୟାଲେଞ୍ଜ କରିନାହାନ୍ତି ଯେ ମୁଁ ଯେ ପ୍ରକାର ମୋଠୁ ଶିଖ, ମୋର ପଛରେ ଚାଲ। ଆମେ ଧନ୍ୟ ବ୍ୟକ୍ତିମାନେ ଆମେ ଅଟୁ ଯେ ଆମେ ସେଇ ପରମେଶ୍ୱରଙ୍କ ସେବା କରୁଛୁ ଯେଉଁ ପରମେଶ୍ୱର ଆମମାନଙ୍କୁ ଏଇ ପ୍ରକାର କଥା କହିଛନ୍ତି। ପ୍ରିୟମାନେ, ଆଜି ଗୋଟିଏ ପ୍ରସଙ୍ଗ ଉପରେ ମୁଁ କହିବା ପାଇଁ ଚାହେଁ। ଭାରତର ବିଭିନ୍ନ କ୍ଷେତ୍ର ଗୁଡ଼ିକରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ତାଡ଼ନା ଭୋଗ କରୁଛନ୍ତି। ସେମାନେ ସେମାନଙ୍କ ବିଶ୍ୱାସ ମତ ପାଇଁ ସେମାନେ ତାଡ଼ନାର ସମ୍ମୁଖୀନ ହେଉଛନ୍ତି। ଆଉ ଏହି ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇମାନେ, ଅନେକ ଅଣ ଖ୍ରୀଷ୍ଟିଆନ ମାନେ ସେମାନେ କହୁଛନ୍ତି ଯେ ଏତେ ସବୁ ତାଡ଼ନା ହେବା ସମୟରେ ଏଇ ଖ୍ରୀଷ୍ଟିଆନ ମାନେ କାହିଁକି ସେମାନେ ନୀରବରେ ଅଛନ୍ତି, କାହିଁକି ସେମାନେ କିଛି କରୁନାହାନ୍ତି? ଏଇଟା ସେମାନଙ୍କର କହିବା କଥା। ମାତ୍ର ମୁଁ ଯେତିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଣେ, ପ୍ରଭୁଙ୍କ ବାକ୍ୟକୁ ଜାଣେ, ମୁଁ ଏହା 100% କହିପାରେ ଯେ ଏଇ ପ୍ରକାର ତାଡ଼ନା ସମୟରେ କୌଣସି ଗୋଟିଏ ହେଲେ ମଧ୍ୟ ଖ୍ରୀଷ୍ଟିଆନ ଯିଏକି ପରିତ୍ରାଣ ପ୍ରାପ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ସେମାନେ କେବେ ହେଲେ ମଧ୍ୟ ତୁନି ହିଁ ବସିବେ ନାହିଁ। ସେମାନେ ତୁନି ହିଁ ବସି ନାହାନ୍ତି କି ତୁନି ହିଁ ବସି ନଥିଲେ କି ଆସନ୍ତା ଦିନମାନଙ୍କରେ ମଧ୍ୟ ସେମାନେ ତୁନି ହିଁ ବସିବେ ନାହିଁ। ସେମାନେ କ'ଣ କରୁଅଛନ୍ତି? ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପ୍ରକାର ତାଡ଼ନା ସମୟରେ ସେମାନେ କ'ଣ କରୁଅଛନ୍ତି, ତାହା ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ଏଫିସୀୟ ପୁସ୍ତକ ତାହାର 6 ଅଧ୍ୟାୟର 12 ପଦ ଲେଖାଯାଏ, ଏଫିସୀୟ 6:12ରେ, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଗୋଟିଏ ରିଲିଜନ, ଗୋଟିଏ ଧର୍ମର ଲୋକଙ୍କୁ ନିନ୍ଦା ତାଡ଼ନା କରାଯାଏ, ସେମାନେ ରାସ୍ତାକୁ ଓହ୍ଲାନ୍ତି, ସେମାନେ ଥାନା ଘେରାଉ କରନ୍ତି, ସେମାନେ କଲେକ୍ଟର ଅଫିସ ଘେରାଉ କରନ୍ତି, ସେମାନେ ଅନଶନରେ, ଯାହାକୁ କି ଆମେ କହୁ ଷ୍ଟ୍ରାଇକରେ ସେମାନେ ବସନ୍ତି। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏଇସବୁ କରୁନଥିବାରୁ ସେମାନେ ଭାବନ୍ତି ଯେ ଖ୍ରୀଷ୍ଟିଆନ ମାନେ କିଛି କରୁନାହାନ୍ତି। ଖ୍ରୀଷ୍ଟିଆନ ମାନେ ଜାଣନ୍ତି କ'ଣ କରିବା କଥା। ଖ୍ରୀଷ୍ଟିଆନ ମାନଙ୍କୁ ଏହା ଭଲ ଭାବରେ ଜଣା ଯେ ସେମାନଙ୍କର ଯୁଦ୍ଧ କାହା ବିରୁଦ୍ଧରେ। ଆମମାନଙ୍କର ଯୁଦ୍ଧ କୌଣସି ମନୁଷ୍ୟ ବିରୁଦ୍ଧରେ ନୁହେଁ, କୌଣସି ରକ୍ତ ମାଂସ ବିରୁଦ୍ଧରେ ନୁହେଁ, କୌଣସି ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଏଇ କଥା ବାଇବଲ କହେ। ପରମେଶ୍ୱର ଆମମାନଙ୍କୁ ଆମମାନଙ୍କ ଶତ୍ରୁ କିଏ ଜାଣିବା ପାଇଁ ଦେଇଛନ୍ତି। ଆଉ ସେ ଶତ୍ରୁ ସେ କୌଣସି ଶାରୀରିକ ବ୍ୟକ୍ତି ନାହାନ୍ତି, ସେ ଗୋଟିଏ ଆତ୍ମିକ ବ୍ୟକ୍ତି। ଆଉ ଆତ୍ମିକ ବ୍ୟକ୍ତି ସହିତ କି ପ୍ରକାର ଭାବରେ ଯୁଦ୍ଧ କରାଯିବ, ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣି ସେମାନେ ଏହି ସମୟରେ ଯୁଦ୍ଧ କରୁଛନ୍ତି। ସେମାନେ ରାସ୍ତାକୁ ଓହ୍ଲେଇ ନାହାନ୍ତି, ସେମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ସେମାନେ କୌଣସି ଗୋଟେ ଜାଗାକୁ ଯାଇ ଭଙ୍ଗାରୁଜା କରୁନାହାନ୍ତି, କାହାକୁ ମାରପିଟ କରୁନାହାନ୍ତି, କାହାକୁ ମାଡ଼ ମାରିବାର ଭୟ ଦେଖାଉନାହାନ୍ତି। କାରଣ ସେମାନେ ସେମାନଙ୍କ ଶତ୍ରୁକୁ ଜଣା। ଯେଉଁମାନେ ଆମକୁ ନିନ୍ଦା ତାଡ଼ନା କରୁଛନ୍ତି, ସେମାନେ ଆମର ଶତ୍ରୁ ନାହାନ୍ତି, ମାତ୍ର ସେମାନଙ୍କ ପଛରେ ଯିଏ ରହି କାମ କରୁଅଛି, ସେ ଆମର ଶତ୍ରୁ। ସେଥିପାଇଁ ସେମାନେ ଏଇ ଦିନମାନଙ୍କରେ ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି। ସେମାନେ ଜାଣିଛନ୍ତି ଆମର ଶତ୍ରୁ କିଏ ଆଉ ସେ ଶତ୍ରୁ ସହିତ କି ପ୍ରକାର ଯୁଦ୍ଧ କରିବାକୁ ପଡ଼ିବ, ଏହା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଣା। ମୁଁ କହିବା ପାଇଁ ଚାହେଁ, ଗୋଟିଏ ମଧ୍ୟ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଏଇ ତାଡ଼ନା ସମୟରେ ସେ ନୀରବରେ ବସି ନାହାନ୍ତି। ସେମାନେ ନିରନ୍ତର ପ୍ରାର୍ଥନାରେ ଅଛନ୍ତି, ସେମାନେ ଉପବାସରେ ଅଛନ୍ତି, ସେମାନେ ସେମାନଙ୍କ ସାହାଯ୍ୟର ହସ୍ତକୁ ବଢ଼ାଉଛନ୍ତି, ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରିୟମାନେ, କାହିଁକି ସେମାନେ ରାସ୍ତାକୁ ଓହ୍ଲାଉନାହାନ୍ତି? କାରଣ ସେମାନଙ୍କ ଶତ୍ରୁ କିଏ ସେମାନେ ଜାଣିଛନ୍ତି। ସେଥିପାଇଁ ଯେଉଁମାନେ ଏ ପ୍ରକାର କମେଣ୍ଟସ୍ କରନ୍ତି, ଏହି ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନୀରବରେ ଅଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ନୀରବରେ ନାହାନ୍ତି। ସେମାନେ ସେମାନଙ୍କ ଶତ୍ରୁକୁ ଜାଣିଛନ୍ତି। ଆଉ ଦୁନିଆ ଲୋକ ଯେଉଁ ପ୍ରକାର ଯୁଦ୍ଧ କରନ୍ତି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେ ପ୍ରକାର ଯୁଦ୍ଧ କରନ୍ତି ନାହିଁ। ଆପଣ ଯଦି ଗୋଟେ ରିଲିଜନର ଲୋକଙ୍କୁ ଯାଇ ମାରିବେ, ସେମାନଙ୍କର କିଛି ଲୋକ ଆସି ଆପଣଙ୍କୁ ମାରିବେ। ମାତ୍ର ଆପଣ ଏଇ କଥା ମନେ ରଖନ୍ତୁ, ଯୁଗ ଯୁଗ ଧରି ଏଇ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପରସିକ୍ୟୁସନ କରାଯାଇଛି, ସେମାନେ ତାର ପ୍ରତିକୂଳରେ ସେମାନେ କେବେ ଉଠି ନାହାନ୍ତି ସେମାନେ। କାରଣ ସେମାନଙ୍କୁ ଭଲ ଭାବରେ ପ୍ରଭୁଙ୍କର ଦାସମାନେ ଶିକ୍ଷା ଦେଇଛନ୍ତି, ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଇଅଛି ଯେ ଆମ ଶତ୍ରୁ କିଏ। ସେଥିପାଇଁ ସେମାନେ କି ପ୍ରକାର ଭାବରେ ଯୁଦ୍ଧ କରିବାର ଅଛି ଜଣା। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ ପ୍ରଥମ ସରି ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟର 3 ପଦରୁ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏ ପ୍ରକାର ଲେଖାଗଲା, କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନୁ। କାହିଁକି ଆମେ ଶାରୀରିକ ଭାବେ ଯୁଦ୍ଧ କରୁନୁ? କାରଣ ଆମର ଶତ୍ରୁ ଶାରୀରିକ ନୁହେଁ, ଆମର ଶତ୍ରୁ ଶୟତାନ ଅଟେ। ଆଉ ଶୟତାନ ସେ କୌଣସି ମନୁଷ୍ୟ ନୁହେଁ, ସେ ଗୋଟେ ଆତ୍ମା ଅଟେ। ଆଉ ସେଥିପାଇଁ ଆମେ ଶରୀର ରହି ଆଚରଣ କରୁଛୁ, ପ୍ରାର୍ଥନା କରୁଛୁ, ଆମେ ଉପବାସ କରୁଛୁ, ଚଲାବୁଲା କରୁଛୁ, ସୁସମାଚାର ପ୍ରଚାର କରୁଛୁ ଆମେ, ମାତ୍ର ଆମେ ଶାରୀରିକ ଭାବରେ ଆମେ ଯୁଦ୍ଧ କରୁନାହୁଁ। ଆମେ ପୋଲିସ ଷ୍ଟେସନ ଘେରାଉ କରୁନାହୁଁ, ଆମେ କଲେକ୍ଟର ଅଫିସ ଘେରାଉ କରୁନାହୁଁ, ରାସ୍ତାକୁ ଓହ୍ଲାଇ ଯାଉନାହୁଁ। ଆମେ କାହିଁକି ଯାଉନାହୁଁ? କାରଣ ଆମର ଶତ୍ରୁ କିଏ ଆଉ କି ପ୍ରକାର ଭାବେ ଆମେ ଯୁଦ୍ଧ କରିବାର ଆବଶ୍ୟକ ରହିଛି, ତାହା ଆମକୁ ବାଇବଲ ଶିଖାଇଛି। ସେଥିପାଇଁ ଆମମାନେ ଆମମାନଙ୍କ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦୁନିଆ ଦୃଷ୍ଟିରେ ସେମାନେ ନୀରବ, ମାତ୍ର ନୀରବ ନାହାନ୍ତି। ସେମାନେ ଆଣ୍ଠୁରେ ଅଛନ୍ତି, ସେମାନେ ଉପବାସରେ ଅଛନ୍ତି। ଆଉ ଏଇ ଯୁଦ୍ଧକୁ କି ପ୍ରକାର ଭାବେ ଯୁଦ୍ଧ କରିବାର ଆବଶ୍ୟକ ରହିଛି, ତାହା ସେମାନେ ଜାଣିଛନ୍ତି। ଆମେ ଶରୀରରେ ରହି ଆଚରଣ କରୁଛୁ ସତ୍ୟ, ମାତ୍ର ଆମେ ଶାରୀରିକ ଭାବରେ ଆମେ ଯୁଦ୍ଧ କରୁନାହୁଁ। ଆମେ 4 ପଦ, ଯେଣୁ ଆମ୍ଭମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏ ଦୁନିଆ ଲୋକ ଆମ ହାତରେ ଖଣ୍ଡା ଦେଖୁନାହାନ୍ତି, ଆମ ହାତରେ କାତି ଦେଖୁନାହାନ୍ତି, ଆମ ହାତରେ କୌଣସି ପ୍ରକାର ବନ୍ଧୁକ ଦେଖୁନାହାନ୍ତି, ମାତ୍ର ଆମ ପାଖରେ ଅସ୍ତ୍ର ଅଛି, ଯୋଉ ଅସ୍ତ୍ର ଦୁନିଆ ଦେଖିପାରେ ନାହିଁ। କାରଣ ଏ ଦୁନିଆ ବିରୁଦ୍ଧରେ ଆମ ଯୁଦ୍ଧ ନୁହେଁ, ଆମର ଯୁଦ୍ଧ ସେଇ ଦୁଷ୍ଟାତ୍ମା ବିରୁଦ୍ଧରେ, ସେଇ ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ। ସେମାନଙ୍କୁ ଖଣ୍ଡା କାତି ସହିତ ସେମାନଙ୍କ ସହିତ ଯୁଦ୍ଧ କରାଯାଏ ନାହିଁ। ସେଥିପାଇଁ ଆମର ଯୁଦ୍ଧର ଅସ୍ତ୍ରଶସ୍ତ୍ର ରହିଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ଏ ସମୟ ନୀରବ ନାହିଁ, ସେ ଯୁଦ୍ଧରେ ଅଛି। ଯେଉଁ ସମୟରେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ, ସେହି ସମୟରେ ସେ ଗୋଟେ ଯୁଦ୍ଧରେ ରହେ, ସେ ଯୀଶୁଙ୍କର ସୈନ୍ୟ ହୁଏ। ଆଉ ସେ କୌଣସି ମନୁଷ୍ୟ ବିରୁଦ୍ଧରେ ଯୁଦ୍ଧ କରେ ନାହିଁ। ପରମେଶ୍ୱର ଆମମାନଙ୍କ ଚକ୍ଷୁକୁ ଫିଟାଇଛନ୍ତି, ଉନ୍ମୁକ୍ତ କରିଛନ୍ତି ଯେ ଆମର ଶତ୍ରୁ କିଏ ଆଉ ଆମର ଅସ୍ତ୍ରଶସ୍ତ୍ର କ'ଣ ହେବାର ଆବଶ୍ୟକ ରହିଛି। ଲେଖାଯାଏ, ଯେଣୁ ଆମ୍ଭମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। Praise the Lord. ଆମର ଯେଉଁ ଅସ୍ତ୍ରଶସ୍ତ୍ର ପ୍ରଭୁ ଆମକୁ ଦେଇଛନ୍ତି, ଏଇ ଦୁନିଆ ଦୃଷ୍ଟିରେ ତାର କିଛି ଭ୍ୟାଲ୍ୟୁ ନାହିଁ, ମାତ୍ର ଈଶ୍ୱରଙ୍କର ଦୃଷ୍ଟିରେ ଶକ୍ତିଯୁକ୍ତ ଅଟେ। ଆଉ ସେ ଶକ୍ତିଯୁକ୍ତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଗୋଟିଏ ମଧ୍ୟ ଖ୍ରୀଷ୍ଟିଆନ ଭାଇ ବା ଭଉଣୀ ଏହି ସମୟରେ ସେମାନେ ନୀରବରେ ନାହାନ୍ତି, ସେମାନେ ଯୁଦ୍ଧରେ ଅଛନ୍ତି। ଆଉ ଶତ୍ରୁ କିଏ ସେମାନେ ଜାଣିଛନ୍ତି, ଯୁଦ୍ଧର ଅସ୍ତ୍ରଶସ୍ତ୍ର କ'ଣ ସେମାନଙ୍କୁ ଜଣା। ମୁଁ ଆପଣମାନଙ୍କୁ ପ୍ରେରିତ ପୁସ୍ତକ ତାହାର 12 ଅଧ୍ୟାୟକୁ ନେଇଯିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରେରିତ ପୁସ୍ତକ 12 ଅଧ୍ୟାୟ ପଢ଼ିବେ। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଏ ପ୍ରକାର ଗୋଟେ ସମୟରେ ମଣ୍ଡଳୀର ନେତା ପିତରଙ୍କୁ ସେଇ ସମୟର ରାଜା ହେରୋଦ ବନ୍ଦୀ କରି କାରାଗାର ମଧ୍ୟରେ ରଖି ଆସନ୍ତା ଦିନ ପିତରଙ୍କୁ ବଧ କରିବା ପାଇଁ ସେ ମନସ୍ଥ କରିଥିଲା। ସେଇ ସମୟରେ ମଣ୍ଡଳୀ ନୀରବ ନଥିଲେ। କଣ ଲେଖାଯାଉଛି ଦେଖନ୍ତୁ, ଆମେ କି ପ୍ରକାର ଯୁଦ୍ଧ କରିବାର ଅଛି। ଆମେ ମଣ୍ଡଳୀ ସେମାନେ ଜେଲ ଘେରାଉ କଲେ ନାହିଁ, ଥାନା ଘେରାଉ କଲେ ନାହିଁ, ମାତ୍ର ସେମାନେ ମଣ୍ଡଳୀ କ'ଣ କରୁଛନ୍ତି?
ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେଉଁମାନେ କହନ୍ତି ଆମେ ନିରବ ଅଛୁ, ଆମେ ନିରବରେ ନାହୁଁ। ଆମେ ଆମ ଶତ୍ରୁକୁ ଜଣା, କିଏ ଆମର ଶତ୍ରୁ ଅଟେ, ଆମେ କି ପ୍ରକାର ଯୁଦ୍ଧ କରିବାର ଆମକୁ ତାହା ଜଣା। ଆଉ ଆମେ ସେ ପ୍ରକାର ଭାବରେ ଆମେ ଯୁଦ୍ଧ କରୁଅଛୁ, ଆମେ ନିରବରେ ନାହୁଁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ ତାହାର 12 ଅଧ୍ୟାୟର 5 ପଦ। ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। ମଣ୍ଡଳୀର କାର୍ଯ୍ୟ କ'ଣ? ଯେଉଁ ସମୟରେ ତାଡ଼ନା ହୁଏ, ଯେଉଁ ସମୟରେ ଏହି ପ୍ରକାର ଘଟଣା ଗୁଡ଼ିକ ଘଟେ, ମଣ୍ଡଳୀ ଯୁଦ୍ଧରେ ଅଛି। ସେ ଜାଣିଛି ଏ ଯୁଦ୍ଧକୁ କି ପ୍ରକାର ଜୟ କରାଯିବ। ମଣ୍ଡଳୀ ପ୍ରାର୍ଥନାରେ ଅଛନ୍ତି, ଏକାଗ୍ର ଭାବରେ ସେମାନେ ପ୍ରାର୍ଥନା କରୁଥିଲେ। ଲେଖାଗଲା 6 ପଦ, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତ୍ରିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାରର ରକ୍ଷା କରୁଥିଲେ। ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗେଇ କହିଲେ, "ଶୀଘ୍ର ଉଠ।" ଏଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ଆଜି ମଧ୍ୟ ଏହି ଶତାବ୍ଦୀରେ ମଣ୍ଡଳୀକୁ ଜଣା ଯେ ଏହି ନିନ୍ଦା ତାଡ଼ନା ସମୟରେ କି ପ୍ରକାର ଭାବେ ଯୁଦ୍ଧ କରିବାର ଅଛି। ରୋମୀୟ ସରକାର ଯେଉଁ ମଣ୍ଡଳୀକୁ ନଷ୍ଟ କରିବା ପାଇଁ ଚେଷ୍ଟା କଲା, ଆଜି ରୋମୀୟ ସରକାର ନାହିଁ, ରୋମାନ କିଙ୍ଗଡମ ଆଜି ନାହିଁ। ପ୍ରଭୁଙ୍କର ଧନ୍ୟବାଦ ହେଉ, ମଣ୍ଡଳୀ ଆଜି ମଧ୍ୟ ଅଛି। ଆଜି ମଧ୍ୟ ଆତ୍ମାରେ ପୂର୍ଣ୍ଣ ହେଇ ଦିନକୁ ଦିନ ସଂଖ୍ୟାରେ ବଢ଼ୁଅଛି। ମଣ୍ଡଳୀ ନୀରବରେ ନାହିଁ, ଖ୍ରୀଷ୍ଟିଆନ ମାନେ ନୀରବରେ ନାହାନ୍ତି, ସେମାନେ ଯୁଦ୍ଧ କରୁଅଛନ୍ତି। ସେମାନେ ଗୋଟେ ଯୁଦ୍ଧରେ ଅଛନ୍ତି। ଆଉ ତାଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ, ଯୁଦ୍ଧର ଶତ୍ରୁ କିଏ, ତାହାଙ୍କୁ ଜଣା। ଲୋକମାନେ ଭାବନ୍ତି ଏମାନେ ରାସ୍ତାକୁ ଆସୁନାହାନ୍ତି, ଏମାନେ ଥାନା ଘେରାଉ କରୁନାହାନ୍ତି, ଏମାନେ ମାଡ଼ ମାରିବାର ଧମକ ଦେଖାଉନାହାନ୍ତି, ଏହାର ଅର୍ଥ କ'ଣ ଯେ ସେମାନେ ନୀରବରେ ଅଛନ୍ତି। ନାଇଁ ପ୍ରିୟ ଭାଇ, ମୁଁ କହିବା ପାଇଁ ଚାହେଁ, ରୋମୀୟ ପୁସ୍ତକ ତାହାର 12 ଅଧ୍ୟାୟରୁ ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ରଖିବା ପାଇଁ ଚାହେଁ। ଏ ପ୍ରକାର ଲେଖାଯାଉଛି 12 ଅଧ୍ୟାୟର 19 ପଦରେ, ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ଆମର ପରମେଶ୍ୱର ଏତେ ଦୁର୍ବଳ ନାହାନ୍ତି ଯେ ତାଙ୍କ ଲୋକମାନଙ୍କୁ ସେ ରକ୍ଷା କରିପାରିବେ ନାହିଁ। ଆମ ପରମେଶ୍ୱର ଆମକୁ ଶିଖାଇଛନ୍ତି ଆମ୍ଭର ଅଧିକାର ପ୍ରତିଫଳ ଦେବା। ଆଉ ସେଇ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ। ଯାହା ପରମେଶ୍ୱରଙ୍କର ତାହା ସେ କରନ୍ତୁ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେ ସବୁକୁ ଆମେ ହାତରେ ନେଉନାହୁଁ, ମାତ୍ର ଆମେ ନୀରବରେ ନାହୁଁ। ଆମେ ଏହି ସମୟରେ ଗୋଟିଏ ମଧ୍ୟ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ନୀରବରେ ନାହାନ୍ତି। ସେମାନେ ରାସ୍ତାକୁ ଆସିନାହାନ୍ତି, ସେମାନେ ଷ୍ଟ୍ରାଇକ୍ କରୁନାହାନ୍ତି, ସେମାନେ କୌଣସି ଲୋକଙ୍କୁ ମାରିବାର ଭୟ ଦେଖାଉନାହାନ୍ତି, ମାତ୍ର ସେମାନେ ଯୁଦ୍ଧରେ ଅଛନ୍ତି। କାହିଁକି? କାରଣ ସେମାନଙ୍କ ଶତ୍ରୁ କିଏ ତାହା ସେମାନେ ଜାଣିଛନ୍ତି। ପ୍ରିୟମାନେ, ସେଥିପାଇଁ ଯେଉଁମାନେ ଏ ପ୍ରକାର କଥା କହନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଦୁନିଆ ଲୋକ ପରି ଆମେ ଯୁଦ୍ଧ କରିପାରିବା ନାହିଁ, କାରଣ ଦୁନିଆ ଲୋକ ଆମର ଶତ୍ରୁ ନାହାନ୍ତି। ଏଫିସୀୟ 6:12 କହେ, ଆମମାନଙ୍କର ଯୁଦ୍ଧ କାହା ବିରୁଦ୍ଧରେ, ଆମ ଶତ୍ରୁ କିଏ? ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ 3-4 ପଦରେ ଆମର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ ଅଟେ। ପ୍ରେରିତ 12ରେ ଦେଖିଲୁ କି ପ୍ରକାର ଭାବେ ମଣ୍ଡଳୀ ଯୁଦ୍ଧ କଲେ। ଆଉ ରୋମୀୟ 12ରେ ଦେଖିଲୁ ଯେ ଆମେ ଯେ ପ୍ରତିଶୋଧ ନେବା ସଦାପ୍ରଭୁଙ୍କର ଅଧିକାର, ସେ ପ୍ରତିଫଳ ଦେବେ। ଆମେ ଯୁଦ୍ଧରେ ଅଛୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭଉଣୀମାନେ ଯୁଦ୍ଧରେ ଅଛନ୍ତି, କେହି ମଧ୍ୟ ଆମେ ନୀରବରେ ନାହୁଁ। ଆଉ ଆମକୁ ଜଣା ଏ ଯୁଦ୍ଧରେ ଆମେ ହିଁ ଜୟ କରିବୁ, ଆମେ ହିଁ ବିଜୟ କରିବୁ। କାରଣ ଯେଉଁ ସମୟରେ ବାଇବଲ ଲେଖିକିନା ଦିଆଯାଇଛି, ସେଇ ସମୟରେ ଆମେ ଜାଣିଛୁ ଯେ ରିଜଲ୍ଟ କ'ଣ ଅଟେ, କାରଣ ଆମେ ଶେଷ ପୃଷ୍ଠା ମଧ୍ୟ ଆମେ ପଢ଼ି ଦେଇଛୁ, ଜୟ ଆମର ଅଟେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।